ବୁଢୀ ମଙ୍ଗଳା,
ମା ମଙ୍ଗଳା, ବୁଢୀ ମଙ୍ଗଳା।
ବୁଢୀ ମଙ୍ଗଳା, ହଁ, ମତେ ଭଲ କର।
ରକ୍ଷା କର।
ନା, ଉଲ୍ଟା ହଉଛି।
ତୁ କହ।
ମା ବୁଢୀ ମଙ୍ଗଳା, ମା ରକ୍ଷା କର, ରକ୍ଷା କର।
ବୁଢୀ ମଙ୍ଗଳା, ମା ସର୍ବମଙ୍ଗଳା, ରକ୍ଷା କର।
ମା ବୁଢୀ ମଙ୍ଗଳା, ମା ରକ୍ଷା କର। ମା ବୁଢୀ ମଙ୍ଗଳା, ମା ରକ୍ଷା କର।
ବୁଢୀ ମଙ୍ଗଳା ଡାକ, ମା ବୁଢୀ ମଙ୍ଗଳା, ହେ ପ୍ରଭୁ, ବୁଢୀ ମଙ୍ଗଳା, ବୁଢୀ ମଙ୍ଗଳାକୁ ଡାକ, ବୁଢୀ ମଙ୍ଗଳାକୁ ଡାକ।
ମା ବୁଢୀ ମଙ୍ଗଳା, ମା ରକ୍ଷା କର। ମା ମଙ୍ଗଳା, ମା ରକ୍ଷା କର। ରକ୍ଷା।
ଯେତେବେଳେ ଆସିଲା ସେ ପୁରା କେଶ ଫେଶ ଫିଟେଇକି ପୁରା ସାର୍ ପୁରା ଆପଣ ଦେଖିଲେ ପୁରା ତା ଡର ଲାଗିବ। ସେ ଯେତେବେଳେ ଆସିଲା ତାକୁ ଯେତେବେଳେ ପଚାରିଲେ, ସେଇ ଟାଇମ୍ରେ ଭାଇ ଦେଖିଲା ବେଳକୁ ଭଲ ହେଇଯାଇଛି। ଯେତେବେଳେ ଭାଇ ସେଠି ହେଉଛି, ଆକୁ ଯେତେବେଳେ ପଚରା ହେଲା, ଏଠି ପୁଣି ଯିବ, ଇଏ ଏଠି ପୂଜା କରୁଛି, ଭାଇ ସେଠି ଦେଖିଲା ବେଳକୁ ପୁରା ଭାଇ ଭଲ।
ଏଟା ମାଟି ତଳୁ ଖୋଳା ହେଇଛି।
ସେ ପୁତି ରଖିଛନ୍ତି।
ପଦ୍ମ ସର୍ପ, ହଁ, ବେଲପତ୍ର ନାମିନେସନ।
ଗୁଣିଗାରେଡି ସନ୍ଦେହକୁ ନେଇ ବାଲେଶ୍ୱର ଜିଲ୍ଲା ସୋର ଥାନା ଖରାସାହାପୁର ଗ୍ରାମରେ ଦେଖାଦେଇଥିବା ବ୍ୟାପକ ଉତ୍ତେଜନାରେ ପୋଲିସ ଜନତା ମୁହାଁମୁହିଁ। ମିଳିଥିବା ସୂଚନା ଅନୁଯାୟୀ, ଖରାସାହାପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାଳିକ ଏବଂ ତାଙ୍କ ସ୍ତ୍ରୀ ଖୁସି ଦୀର୍ଘ ଦିନ ଧରି ଗୁଣିଗାରେଡି କରି ଆସୁଥିବା ବେଳେ ସେହି ଗ୍ରାମର ଭରତ ମହାଳିକଙ୍କୁ କିଛିଦିନ ପୂର୍ବରୁ ଜାନକୀ ମହାଳିକ ପାଣି ଏବଂ ଅରୁଆ ଚାଉଳ ଫୁଲ ପକାଇବା ପରେ ଭରତଙ୍କ ଦେହ ଅସୁସ୍ଥ ହୋଇଥିଲା। ତେଣୁ ପରେ ତାଙ୍କୁ ନେଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଯାଇଥିଲେ ମଧ୍ୟ ଭରତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିନଥିଲା। ଆଉ ଆଜି ଅପରାହ୍ନରେ ଜାନକୀ ଗୁଣି କରୁଥିବା ସନ୍ଦେହ କରି ଗାଁ ଲୋକମାନେ ଜାନକୀଙ୍କ ଘରେ ପହଞ୍ଚି ସେଠାରେ ଉତ୍ତେଜନା ପ୍ରକାଶ କରିଥିଲେ।
ସେ ଆମ ପୁତୁରାକୁ ଗୁଣ କରିକି ମାରିଦେବା ପାଇଁ ଚାହିଁଛନ୍ତି। ତିନି ଜଣ ମୂର୍ତ୍ତି ଘର ଚାବି ପକେଇକି ରହିଛନ୍ତି ସେପଟରୁ। ଆଉ ଖୁସି ତା ଭଉଣୀ ଦିଟା ଆଉ ଗୁଣ ସବୁ ଜିନିଷ କାଢ଼ିଲେ, ଆଉ ସେ ତ ଗୁଣ କରୁଛନ୍ତି। ଆଉ ସଫଲର ଗୁଣ ଦେଇଛନ୍ତି, ଅରୁଆ ଚାଉଳ ଦୁବ ପକେଇଛନ୍ତି ତା ଉପରକୁ, ପାଣି ପକେଇଛନ୍ତି ତା ଉପରକୁ। ସେଇଠୁ କତୁରୁ ଆମ ଛୁଆ ତ ଏରଙ୍ଗ ହେଉଛି। କାଳି ସାଧନା କରିଛନ୍ତି, କାଳି ସାଧନା ଆମ ଛୁଆକୁ ଏଇ 3 ମାସ ହେଲା କରୁଛନ୍ତି। ଆମ ଆଗରୁ ଟିକେ ଟିକେ ଜାଣୁଥିଲେ, ଆମ ଛୁଆ କତରୁ ଜାଣିଲେ। ଆଉ ହଁ, ରାତି ଦିନ କି ମାନେ ସବୁବେଳେ ଆଗରୁ ବୁଲେ 12ଟା ରାତିର ଗାଧେଇବ, ପୋଖରୀରୁ ପାଣି ଆଣିବ, ଧୂପ ଝୁଣା ଦେଉଥିବ, ତାପରେ ତିନି ଛକିର କି ସରାରେ କି ଝୁଣା ମୁଣା ଦଉଥିବ ପଡ଼ିକି, ଏମିତି ଧନ୍ଦା ଲଗାଉଛି ପଡ଼ିକି। ଆଉ ତାପରେ ଆମ ଦୁଆମୁରକୁ, ତା ଦୁଆମୁରୁ ଆମ ଦୁଆମୁରକୁ, ଆମ ମାନେ କାନ୍ଥ ପାଖରୁ ଆଜି କାଲି କାଢ଼ିଲେ ସବୁ ନାଗ ତ୍ରିଶୂଳ ସବୁ କାଢ଼ିନୁ ଆମେ ସବୁ। ଆଜି ବି ସୂତା ବି ଖୋଳିକି କାଢ଼ିନୁ। ଏବେ ଚାହୁଁଛୁ ଆମ ଛୁଆକୁ ଯେମିତି ସୁଧୁରି ଦଉ, ମାନେ ଭଲ କରିଦଉ, ଭଲ କରିଦେଲେ ଆମେ ଆଉ କିଛି କ'ଣ କରିପାରିବାନି।
ଏନେଇ ପୋଲିସ ଖବର ପାଇବା ପରେ ଅନନ୍ତପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ଠେଲାପେଲା କରିଥିବା ଦେଖିବାକୁ ମିଳିଥିଲା। ପରେ ସୋର ଥାନା ଆଇଆଇସି ସୁଜାତା ଖମାରୀ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିବା ଜଣାପଡ଼ିଛି।
ସାର୍ ଆକ୍ଚୁଆଲି ଘଟଣା ହେଉଛି ଆଜିକି 3 ମାସ ହେବ, 3 ମାସ ହେବ ମୋ ଭାଇ ପୁରା ନର୍ମାଲ ଯେମିତି ଗାଁରେ କାମ କରେ, ଖଟୁଥିଲା ଖାଉଥିଲା ଆଉ। କିନ୍ତୁ ସାର୍ 3 ମାସ ପୂର୍ବରୁ ଏସବୁ କିଛି ନଥିଲା। 3 ମାସ ଭିତରେ ଆର ଆସ୍ତେ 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 ଛୁଆ ବୋକା ହେଇଗଲା। ବୋକା ହେବା ଦ୍ୱାରା ତାପରେ ଆମେ ତାକୁ କହିଲେ, ଭାଇ କ'ଣ ହେଇଛି କ'ଣ ହେଇଛି? ନା ଏଇରକମ ଆଙ୍ଖ ପୁଅ ଅରୁଆ ଚାଉଳ ଦୁବ ମୋ ଉପରେ ପକେଇଛି, କୁନାର ପୁଅ ଚନ୍ଦନ ମୋ ଉପରେ ଅରୁଆ ଚାଉଳ ଦୁବ ପକେଇଛି, କୁନା ହେଉଛି କୁନା ଆଉ ତା ସ୍ତ୍ରୀ ଯେ ଖୁସି, ସେମାନେ ମୋତେ ପାଣି ମୋ ଉପରେ ପକେଇଚିନି, ଆଉ ଖୁସି ଗୁଟୁଆ ଚିରିକି ଦେଇଛି। ସେ ଯେତେବେଳେ କହିଲା, ଆମେ ତାର ତା କଥା ପ୍ରଥମେ ପ୍ରଥମେ ଆମେ ଶୁଣିଲେ, କିନ୍ତୁ ଆକୁ କିଛି ନ କହିକି ଆମେ ପ୍ରଥମେ ମେଡ଼ିକାଲ ନେଲେ। କଟକର ସବୁ ପ୍ରକାର ଟେଷ୍ଟ କଲା ପରେ ସବୁ ସାର୍ ପୁରା ନର୍ମାଲ ଆସିଲା। ମୋ ପାଖରେ ରିପୋର୍ଟ ବି ସାର୍ ଅଛି, ସବୁ ନର୍ମାଲ ଆସିଲା। ମୋ ଘରକୁ ସାର୍ ମେଡ଼ିସିନ ବି ଦେଇଥିଲେ, ମେଡ଼ିସିନ ବି ଖାଇଲେ, କିନ୍ତୁ ସାର୍ କିଛି ସଫଳ ମିଳିଲା ନାହିଁ। ଏମିତି ହେଲା ପରେ ଆମେ ଏଠି ସେଠି ଗୁଣିଆ ମୁଣିଆ ଦେଖାଇଲା ପରେ ହଠାତ୍ କି 2 ମାସ ଗଲା ପରେ ଆଙ୍କର ଯେ ଆମର ଯେ ଖୁଡ଼ି ଲେଖା ହେବ, ସେ 2 ମାସ ଆମ ଘରକୁ ଗଲା ନାହିଁ। କିନ୍ତୁ ହଠାତ୍ କି ଆସିକି ଅନ୍ୟ ମାଧ୍ୟମରେ କହୁଛି ଯେ ମୁଁ ଗୋଟେ ଜାଗାକୁ ନେମି, ସେଇଠିକି ଛୁଆକୁ ନେଇ ଚାଲ, ଛୁଆ ଭଲ ହେଇଯିବ। ମାନେ ସେ ଜାଗାଟା ହେଉଛି ଆମର ଢାମରାକୁ ନେଇ ଚାଲ, ସେ ଛୁଆ ପୁରା ଭଲ ହେଇଯିବ।
ଆମକୁ ଢାମରା କଥା କହିକି କାଦନେସି ନେଇଗଲା। କାଦନେସି ନେଲା ବେଳକୁ ଦେଖିଲା ବେଳକୁ ତାର ସେ ଭଉଣୀ, ସେ ଆମ ଭଉଣୀର ପରିଚୟ ଦେଇନି। ତା ଭଉଣୀ ଯିଏ କହିଲା ଯେ ନା, ଇଏ ଛୁଆକୁ ପେଷଣ ହେଇଛି, ଆ ନାଁରେ ପିତୁଳା କଟା ହେଇଛି, ଯାହାଫଳରେ ଇଏ ଛୁଆ ଆଜି ଏଇଆ ହେଉଛି। କିନ୍ତୁ ତମେ ଛୁଆଟାକୁ ନେଇକି ମାରିଦେଇ ଆସିଲଣି ଗୁଣିଆ ମୁଣିଆ ଦେଖେଇକି, ଇଏ ଛୁଆ 3 ମାସ 21 ଦିନ ଚାଲିଯିବ। ତମେ ଯେତିକି ଗୁଣ ଗାଡ଼ିରେ ନାଇଛ, ଯେତିକି ସବୁ ପକେଇଛ, ବେକ ମେକରେ ତାବିଜ ପିନ୍ଧ, ସବୁ ବାହାର କରିଦିଅ। ମୁଁ ଯେ ତାବିଜ ଚାଟିଦ ସେଇଟା ପିନ୍ଧ, ଆଉ ତା ସହିତ ଗୋଟେ ଯଜ୍ଞ କର, ଛୁଆ ଭଲ ହେଇଯିବ। କିନ୍ତୁ ସେ ତାବିଜ ପିନ୍ଧିଲା ବେଳକୁ ଆମେ ତ ସାର୍ ଯେତେ ଟଙ୍କା ପଇସା ସାରି ଖର୍ଚ୍ଚ କରିଥିଲେ, ସେ ତାବିଜ ଆମେ ଖୋଲିଦେଲେ ନା। ତେଣୁ ଇଏ ଯିଏ କହିଲା ଯେ ତାବିଜ ପିନ୍ଧିଲେ ଆ ଦ୍ୱାରା ଛୁଆ ବେଶୀ ହେଲା।
ଏଠି କଣ ଅସୁବିଧା ହେଲା? ଇଏ ଯୋଉ
ଏଠି ହେଲା ଯେ ସାର୍ କାଲି ଆମ ଛୁଆ ଭଲ ଥିଲା, ଖାଉଥିଲା ପିଉଥିଲା, କାଲି ଟିକେ ଭଲ ହେଇଥିଲା। କିନ୍ତୁ କାଲି ଗୋଟେ ବେଳେ ସେ ଛୁଆ ପୁରା ସିରିୟସ୍ ପୁରା ହେଇଗଲା, ବେକ ମେକ ମୁଡ଼ିଗଲା। ଭିଡ଼ିଓ ବି ମୋ ପାଖରେ ଅଛି, ତାର ଭିଡ଼ିଓ ରେକର୍ଡ଼ିଂ ବି ମୋ ପାଖରେ ଅଛି। ଆମେ ଆଙ୍କ ଘରକୁ ଆସିଲା ବେଳକୁ ଇଏ ସାରା ଭିତରୁ ଚାବି ଦେଇକି ତାର ଘର ଭିତରେ ଅଛି। ଆମେ ଯେତେବେଳେ ଡାକିଲେ ସେ ତାର ଆଉ ଆସିଲା ନାହିଁ। ଯେତେବେଳେ ଆସିଲା ସେ ପୁରା କେଶ ଫେଶ ଫିଟେଇକି ପୁରା ସାର୍ ପୁରା ଆପଣ ଦେଖିନେ ପୁରା ତା ଡର ଲାଗିବ। ସେ ଯେତେବେଳେ ଆସିଲା ତାକୁ ଯେତେବେଳେ ପଚାରିଲେ, ସେଇ ଟାଇମ୍ର ଭାଇ ଦେଖିଲା ବେଳକୁ ଭଲ ହେଇଯାଇଛି। ଯେତେବେଳେ ଭାଇ ସେଠି ହେଉଛି, ଆକୁ ଯେତେବେଳେ ପଚରା ହେଲା ଏଠି ପୁଣି ଯିବ, ଇଏ ଏଠି ପୂଜା କରୁଛି, ଭାଇ ସେଠି ଦେଖିଲା ବେଳକୁ ପୁରା ଭାଇ ଭଲ।
ଇଏ ଏଠି ପୂଜା କରୁଛନ୍ତି।
ତାପରେ ଆକୁ ଡାକିଲା ପରେ ଆମେ ଯେତେବେଳେ ଲୋକ ଗ୍ୟାଦରିଂ ହେଲେ, ତାପରେ ତା ସ୍ୱାମୀ ସେତେବେଳେ କ'ଣ କଲା, ପୋଲିସକି ଫୋନ୍ କଲା। ପୋଲିସ ଫୋନ୍ କରିବା ସହିତ ତାର ଯିଏ ଦୁଇଟା ଆମେ ଯାହା ପାଖକୁ ନେଇଥିଲେ, ଆମକୁ ଡାକିକି ନେଇଥିଲା ଯେ କାଦନେସି, ସିଏ ଭଉଣୀ ସନ୍ଧ୍ୟାବେଳେ ଆସିଛି, ସିଏ ଭଉଣୀ ଆଉ ସୁର ଭଉଣୀ ଆସିଛନ୍ତି,
ଏବେ କଣ ହେଲା? କାହିଁକି ଏଠି ଆସିଛନ୍ତି?
ସିଏ ଭଉଣୀ।
ଏବେ ଯୋଉ ଆସିଛନ୍ତି ଏଠି କଣ ହେଲା ଆଜି?
ତେଣୁ ସେ କାଲିଠୁ ରହିଛନ୍ତି। ଆମେ କହିଲେ ଯେ ତୁ ଆମେ ସେ ଘର ଭିତରେ ତୁ କ'ଣ ରଖିଛୁ, ତୁ ଖୋଲ, ଆମେ ଦେଖିବା। ଦେଖିଲା ପରେ ତା ସ୍ୱାମୀକୁ ଡାକ, ତା ସ୍ୱାମୀ ଏପର୍ଯ୍ୟନ୍ତ ବି ଆସୁନାହାନ୍ତିନି। ତେଣୁ ତ ଆମେ ତା ସ୍ୱାମୀ ଆସିବା ପାଇଁ ରହିଛେ ଯେ ତା ଘରୁ ତ ସାର୍ ଦେଖୁଛନ୍ତି ଆପଣ ହାଡ଼ ଫାଡ଼ ବାହାରୁଛି। ତା ସ୍ୱାମୀ ଆସିଲା ପରେ ତା ସ୍ୱାମୀ ସହିତ ଆମର ଲେଖାପଢ଼ା ହେଇକି ରହିବେ, ଯିଏ ଛୁଆକୁ ତୁମେ ଭଲ କର, ଯଦି ବା କରିଛ ତୁମେ ଭଲ କର, ଯଦି ନ କରିବ ଆମେ ତୋତେ ଏଠୁ ଛାଡ଼ିବା ନାହିଁ। ତା ଭଉଣୀମାନେ ବି ଆସିଛନ୍ତି, ସେମାନେ ବି ସାର୍ ଏଥିରେ ସାମିଲ ଅଛନ୍ତି। ଯଦି ସାର୍ ଆମ ଭାଇ କିଛି ହେଇଯାଏ ତାହେଲେ ସବୁ ଏଇ କୁନା ହିଁ ଦାୟୀ।